ନମସ୍କାର। ଆଜିର ରେସିପି କୁନ୍ଦୁରୁକୁ ନେଇକି ବହୁତ ହି ସ୍ୱାଦିଷ୍ଟ ରେସିପି। କୁନ୍ଦୁରୁ ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଗରମ ଭାତ ହେଉ, ପଖାଳ ଭାତ ହେଉ, ରୁଟି ହେଉ, ପରଟା ହେଉ, ଯେଉଁଥିରେ ବି ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତାହେଲେ ରେସିପିଟି ଜାଣିନେବା। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। ବର୍ତ୍ତମାନ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲକୁ ବଢ଼ିଆ ଭାବରେ ଗରମ ହେବା ପାଇଁ ଛାଡ଼ିବା। ମୁଁ ଏମିତି କୁନ୍ଦୁରୁ ଗୁଡ଼ିକୁ ଲମ୍ବା ଲମ୍ବା ସେପ୍ରେ ଏମିତି କାଟି ନେଇଛି, ଗୋଟେ କୁନ୍ଦୁରୁକୁ ଚାରି ଫାଳ କରିକି। ବର୍ତ୍ତମାନ ତେଲ ଗରମ ହେଇସାରିଲା ପରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ପକାଇକି ଫୁଟାଇ ନେବା। ତାପରେ 4ରୁ 5ଟି କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇକି ମୁଁ ପକାଇ ନେଇଛି। ତାପରେ ଆମେ କୁନ୍ଦୁରୁକୁ ପକାଇକି କିଛି ନ ଦେଇକି, ଲୁଣ ଫୁଣ ହଳଦୀ କିଛି ବି ଦେବାନି, କେବଳ ତେଲରେ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପ୍ରଥମେ ଫ୍ଲେମ୍କୁ ରଖିବେ ହାଇରେ, ତାପରେ ଟିକେ ଯେତେବେଳେ ଆମର ପାଣିଟା ମରିଯିବ, ତାପରେ ଆମେ ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିକି ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଆମର କୁନ୍ଦୁରୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ ଏଠି 6ରୁ 7 କୋଳା ରସୁଣ ଆଉ 4ଟି କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଛି, ତାକୁ ଆଡ଼୍ କରିବି। ଏଇଟା ଟିକେ ସ୍ପାଇସି ରହିବ ଆଉ ସ୍ପାଇସି ସହିତ ମୋତେ ବହୁତ ବଢ଼ିଆ ଲାଗେ, ରାଗ ରାଗ ଟିକେ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଛେଚା ଦେଇକି ଆମେ 3ରୁ 4 ମିନିଟ୍ ଭାଜି ନେବା। ତାପରେ ଏଠି ହଳଦୀ, ଲଙ୍କାଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଟିକେ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବେ, ଆଞ୍ଚକୁ ତେଜ କରିବେନି, ନହେଲେ ପୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଏ ପ୍ରକାର ଆମର କୁନ୍ଦୁରୁ କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଥରେ ନିହାତି ତିଆରି କରିକି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର କୁନ୍ଦୁରୁ ରେଡ଼ି ହେଇଛି। ବର୍ତ୍ତମାନ ଏଠି ଆମେ କିଛିଟା କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରଟା ଅପସନାଲ୍ ଅଛି, ମାତ୍ର ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି କୁନ୍ଦୁରୁର ପୁରା ନୂଆ ପ୍ରକାରର ଗୋଟେ ଭଜା। ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।